ଅର୍ଚ୍ଚନା ନାଗ ଫାଶକୁ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ବଡ଼ ବୟାନ। ଅର୍ଚ୍ଚନା ସତ ପଦାକୁ ଆସିଲେ ସରକାର ଭାଙ୍ଗିଯିବ। ମମିତା ମେହେର ଭଳି ଅର୍ଚ୍ଚନା ଘଟଣା ମଧ୍ୟ ଲାପଟପ୍ ଓ ମୋବାଇଲ ସତ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
ଅର୍ଚ୍ଚନା ନାଗର ଫାଶରେ ଯେଉଁଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଆଇଏଏସ୍, ଆଇପିଏସ୍ ଅଫିସରମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାଶରେ ଫସିଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି ଏବଂ ରାଜ୍ୟ ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମମିତା ମେହେର କେସ୍ରେ ଯୋଉଟା ତାଙ୍କର ଘରୁ ପୁଲିସ ଲ୍ୟାପଟପ୍ ସିଜ୍ କରି ଆଣିଥିଲା, ତାକୁ ବି ଲୋକଲୋଚନକୁ ଅଣାଗଲାନି ଆଉ ମନ୍ତ୍ରିମଣ୍ଡଳର ସଦସ୍ୟକୁ, କ୍ୟାପ୍ଟେନକୁ ସେଭ୍ କରାଗଲା। ଏଇଠି ବି ସେଇ ପରିସ୍ଥିତି। ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳର ବି କିଛି ବିଜେପିର ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣି ସେଇ ଭିଡିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପକୁ ସେ ଲୋକଲୋଚନକୁ ଆଣୁନାହାନ୍ତି ବା କହୁନାହାନ୍ତି, ଯାହାଫଳରେ ଅର୍ଚ୍ଚନା ନାଗ ଯେତେ ଲୋକକୁ କୋଟି କୋଟି ଟଙ୍କା ବ୍ଲାକମେଲିଂ କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଅଛି, ତାର ଘର, ବଙ୍ଗଳା, ଗାଡି, ସେ ସବୁକୁ ସରକାର ଇମିଡିଏଟଲି ସିଜ୍ କରିବା ଦରକାର। ଆଉ ଯେତେ ଲୋକକୁ ବ୍ଲାକମେଲିଂ କରିଛି ଏବଂ ଯୋଉମାନେ ତାଙ୍କ ପାଖରେ ଯାଇଥିଲେ, ସେମାନଙ୍କର ନାଁକୁ ବି ମଧ୍ୟ ଆଣିବା ଦରକାର ଏବଂ ତାଙ୍କର ନାଁରେ କେସ୍ ହେବା ଦରକାର, ଯାହାଫଳରେ ଏଇ ଯୋଉମାନେ ସଫେଦ ପୋଷ ଅଛନ୍ତି, ଲୋକମାନେ ଜାଣିବେ ଏମାନେ କୋଉ ଭଳିଆ ଘୃଣିତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଏସ୍ଆଇଟି ତଦନ୍ତ କରୁଛୁ, ମାଗୁଛୁ, ଡିମାଣ୍ଡ କରୁଛୁ ଏବଂ ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ଯାହା ଯାହାଟା ସିଜ୍ ହେଇଛି, ମୋବାଇଲ ଫୋନ, ଲ୍ୟାପଟପ୍, ତାକୁ ତା ଭିତରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ।
ସାର୍, ବିଜେଡିର ଅନେକ ବରିଷ୍ଠ ନେତାଙ୍କର ଲିଙ୍କ ଅଛି, ଲାଗୁଛି କି ଅର୍ଚ୍ଚନା ମୋବାଇଲରେ ତାର ଭିଡିଓ?
ନିଶ୍ଚିତ ଭାବରେ ବିଜେଡିର ବହୁତ ସିନିୟର ଲିଡର ମାନଙ୍କର ଲିଙ୍କ ଅଛି, ଏମଏଲଏ ମାନଙ୍କର ଅଛି, ମନ୍ତ୍ରୀ ମାନଙ୍କର ଅଛି, ବିଜେଡିର ଅଧିକାରୀ ମାନଙ୍କର ଅଛି, ଯୋଉମାନେ ଡାଇରେକ୍ଟଲି ବିଜେଡିକୁ ସପୋର୍ଟ କରୁଛନ୍ତି, ସେମାନଙ୍କର ବି ସେଥିରେ ଲିଙ୍କ ଅଛି।
ସଫା ପୋଷାକ ପିନ୍ଧି ଘୃଣିତ କାର୍ଯ୍ୟ କରୁଛନ୍ତି ବିଜେଡି ନେତା। ଏହି ମାମଲାରେ ବିଜେଡି ବିଧାୟକ, ମନ୍ତ୍ରୀ ଓ ଅଫିସରଙ୍କ ସମ୍ପୃକ୍ତି ରହିଛି। ଅର୍ଚ୍ଚନା ଓ ବେଆଇନ ସମ୍ପତ୍ତି ଜବତ କରି ମୋବାଇଲ ଓ ଲାପଟପ୍ ସତ ପଦାକୁ ଆଣନ୍ତୁ ରାଜ୍ୟ ସରକାର। ଏସ୍ଆଇଟି ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନ ମହାରଣାଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।